ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ପରା, ଆରେ ତୁମେ ପରା ଦୁଃଖୀ ମଣିଷ ଦୁଃଖ ହରିଥାଅ ପ୍ରଭୁ। ଆରେ ଜଗତ କହେ, ଏ ଜଗତ କହେ ଦୁଃଖୀଟିଏ ଯେତେ ଦୂରେ ଥାଇ ଡାକିଲେ ସୁଦ୍ଧା ତମେ ପରା ତା ଡାକ ଶୁଣିଥାଅ। ହେଲେ କାଳିଆ, ଏ ଆରେ ସବୁ ସତ ନା ମିଛ? ଆରେ ସବୁ ସତ ନା ମିଛ? ହେ କାଳିଆ, ଏ ମଣିଷ ଜୀବନଟା ପାଳି ଫଟକା। ଏ ଆରେ ସବୁ ସତ୍ୟ ନା ମିଥ୍ୟାରେ କାଳିଆ? ଆରେ ସବୁ ସତ୍ୟ ନା ମିଥ୍ୟା?
ପ୍ରଣାମ ପିତା, ପ୍ରଣାମ।
ଶଙ୍କର, ଆରେ ତୁ ଏଠି?
ହଁ ପିତା, ମୁଁ ତୁମକୁ ଆମ ରାଜକୋଷକୁ ଫେରେଇ ନେବାକୁ ଆସିଛି।
ହଁ, ସତ କଥା।
କ୍ଷମା କରିଦିଅନ୍ତୁ ପିତା, ମୋ ଜୀବନରେ ମୁଁ ବହୁତ ଅପରାଧ କରିଛି। ଜୀବନରେ ତୁମକୁ ମୁଁ ବହୁତ ଦୁଃଖ ଯନ୍ତ୍ରଣା ଦେଇଛି, କିନ୍ତୁ
ମତେ ମଧ୍ୟ ବି କ୍ଷମା କରିଦିଅନ୍ତୁ ମହାରାଜ, ମୋର ଭୁଲ ହେଇଯାଇଛି ମହାରାଜ।
ହଁ ମା, ମୋତେ କ୍ଷମା କରିଦିଅନ୍ତୁ ପିତା।
ଚାଲି ଯାଅ ତମମାନେ ସବୁ, ଚାଲି ଯାଅ ତମମାନେ ସବୁ। ଆରେ ମୁଁ ତମମାନଙ୍କର ମୁହଁ ଚାହିଁବାକୁ ଚାହେଁ ନା, ମୁହଁ ଦେଖିବାକୁ ଚାହେଁ ନା, ଚାଲି ଯାଅ।
ଆଖି ଥିଲେ ସିନା ଦେଖିବ ରାଜା।
ସେନାପତି ଅଜୟ, ଆରେ ତୁ ପୁଣି ଏଠି?
ରାଜା, ଆରେ କି ଆଖି ନଥାଇ ଅନ୍ଧ, ତୁମେ ବା ଆଖି ଥାଉ ଥାଉ ଅନ୍ଧ।
ଏ ଅଜୟ ସିଂ, ଆରେ ତୋର ମନେ ରଖିବା ଉଚିତ, ମୁଁ ହଉଛି ତୋର ଅନ୍ନଦାତା। ହେ, ଆରେ ତୁ ଏମିତି କଥା କହୁଛୁ କେମିତି? ହେ ଏ ଏ ଏ ଶଙ୍କର, ଏ ଆରେ ସେନାପତି ଏମିତି କଣ କହୁଛୁ ଶଙ୍କର? ହେ ଶଙ୍କର, ତୁ ପରା ମୋ ବାପା।
ସେନାପତି ଅଜୟ ସିଂ ଯାହା ବି କହୁଛି ସବୁ କିଛି ଠିକ କଥା କହୁଛି।
ହଁ,
ବେଲ,
ସାନ କୁମାର।
ମୋ ପିତାକୁ ଟିକେ ଭଲ ଭାବରେ ଧର, ଯେମିତିକି ତାଙ୍କୁ ଅନ୍ଧ କରିବା ସମୟରେ ମୋ ପିତାକୁ ଟିକେ କଷ୍ଟ ହେବନି।
ହଁ,
ଏ ଶଙ୍କର, ଏ ଶଙ୍କର, ଏ ଶଙ୍କର,
ମହାମାତା ବାପା, ଜମା ଛାଡ଼ନ୍ତୁନି।
ଆରେ ତୁ ଏ କଣ କହୁଛୁ? ଆରେ ତୁ ଅନ୍ଧ କରିବା କଥା କାଁ କହୁଛୁ? କିଏ ଅନ୍ଧ?
ତୁମେ ଅନ୍ଧ ହବ,
ବାପା,
ତୁମକୁ ଅନ୍ଧ କରି ସେ ରାଜ ସିଂହାସନରେ ବସିବ କେବଳ ହେ ଶଙ୍କର ଭଞ୍ଜ।
ଏ ଶଙ୍କର,
ଏ ଶଙ୍କର ଭଞ୍ଜ ହେବ ରାଜା, ମହାରାଜା ଶଙ୍କର ଭଞ୍ଜ।
ଏ ଶଙ୍କର, ଏ ଶଙ୍କର, ବାପା କିଏ ମାରୁଛୁ?
ପିତା, ତୁମ ବଡ଼ ପୁଅ ଗୋବିନ୍ଦ ଭଞ୍ଜକୁ ରାଜା କରିବାର ଅବଶ୍ୟକତା କେତେ ଯେ ଭୟଙ୍କର ହୋଇପାରେ, କାହିଁକି ନା ଶଙ୍କର ମାନେ ଶିବ ଶମ୍ଭୁ।
ହଁ, ସାନକୁମାର।
ବିରାଟ ଦିନରୁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର ଭଞ୍ଜ।
ବେଲ।
ସେନାପତି ମହାଗୁରୁ।
ଶେଷରେ ବେଲ ଶେଷ।
ହଁ, ସେନାପତି।
ଧୀରେ ଧୀରେ ଭଞ୍ଜ ବଂଶଟା ସମୂଳେ ବିନାଶ ହୋଇଯିବ।
ହଁ ସେନାପତି ମହାଗୁରୁ।
ଆଉ ଏ କେନ୍ଦୁଝର ରାଜ୍ୟଟା ମୋ ହାତ ମୁଠାରେ।
ହଁ ସେନାପତି।
ଆମେ ରାଜା ହେବି, ରାଜା,
ହଁ।
ମହାରାଜା ଅଜୟ ସିଂ।
ହଇରେ ଶ୍ୱଶୁର ପିଲା, ତମେ ସମସ୍ତେ ମରିବ ରେ। ହେଲା, ସମସ୍ତେ ଗୋଟି ଗୋଟି ହେଇକି ମରିବ। ଏଇ ବୁଢା ଭଳିଆ ଶଳା ସମସ୍ତେ ଅନ୍ଧ ହେଇ ବୁଲିବ ଏଇ ରାଜ୍ୟରେ। ହେଲା, ଏଇ କେନ୍ଦୁଝର ରାଜ୍ୟରେ ରଜା ହେବି ମୁଁ। ହଁ, ମୁଁ ଜମା ଛାଡ଼ିଆ ଲୋକ ନୁହଁ। ମୋ ନାଁ ହଉଛି ବେଲ ମହାନ୍ତି। ଖାଆନ୍ତି ପିଅନ୍ତି, ମୁଁ ଶଳାଟି କାହାର ନୁହନ୍ତି। ମହାଲ ମାଣ୍ଡା ବାବା।
ଏ କାଳିଆ, ଆରେ ଶେଷରେ ପୁଣି ମତେ ଏତେ ଦୁଃଖ ଦେବାକୁ ହେ। ଆରେ ତୁ ପୁରା ବଡ଼ ଦାଣ୍ଡ, ଆରେ ତୋର ଆଖି ପୁରା ବଡ଼ ଆଖି, ତୋର ଭୋଗ ପରା ବଡ଼ ଭୋଗ। ଆରେ ତୁ ତ ସବୁ ବଡ଼ ଆଖ୍ୟା ଦେଇଛୁ କାଳିଆ, ମୁଁ ପରା ତୋ ପାଖରେ ଛୋଟିଆ ଭକତଟିଏ। ନାଇଁ, ଆରେ ମୁଁ ବା ତୋତେ ଦୋଷ ଦେବି କେମିତି? ନାଇଁ କାଳିଆ, ନାଇଁ, ମୁଁ ତୋତେ ଦୋଷ ଦେଇପାରିବିନି। କାହିଁ ଜାଣିଛୁ? ଆରେ ଏଠି ପରା କଥାରେ ଅଛି, ଆରେ ସରଗ ଖୋଲି ଶୁଣି ନାହିଁ, ଆଉ ବଡ଼ ଲୋକକୁ ପରା ଉତ୍ତର